ଆଜି ବିଶ୍ୱ ପଖାଳ ଦିବସ। ଓଡିଆଙ୍କର ପରିଚୟ, ଓଡିଆଙ୍କର ଭାବ କହିଲେ ପଖାଳକୁ ବୁଝାଏ। ବିଲରୁ ଫାଇଭ୍ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ପଖାଳ। ଆମେ ଅଛୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଘରେ ଏବଂ ତାଙ୍କ ବଡ଼ ପୁଅ ବୋହୂ ବସି ବର୍ତ୍ତମାନ ପଖାଳ ଖାଉଛନ୍ତି। ଏବଂ ପଖାଳ ସହିତ ଯେଉଁ ବ୍ୟଞ୍ଜନ ରହିଛି ନା, ପ୍ରତିଟି ଓଡିଆଙ୍କର ଭାରି ପ୍ରିୟ। ମାଛଠୁ ନେଇକି ଶୁଖୁଆ, ବଡ଼ିଚୁରା, ଶାଗ, ଏମିତି କଲରା ଭଜା ସମସ୍ତଙ୍କୁ ପ୍ରିୟ। ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ଆଲୋଚନା କରିବା। ଆଜି ପଖାଳ ଦିବସ, ଆପଣ ବାହାରେ ରୁହନ୍ତି, ଆଜି ଖାଉଛନ୍ତି ଧର୍ମପତ୍ନୀଙ୍କ ସହ, କେମିତି ଲାଗୁଛି?
ଆରେ, ଆମେ ବାହାରେ ରହୁ, ଦୁନିଆରେ ଯୋଉଠି ଥାଉ, ମୁଁ ଓଡ଼ିଆ ପାଇକ ବୋଲି ମୋ ଟି ସାର୍ଟରେ ଲେଖେ ସଦାବେଳେ। ହଁ, ତାକୁ ଛାଡ଼ିଦେଲେ ଭାଇ, ଓଡ଼ିଆ ପିନ୍ଧ, ଓଡ଼ିଆ ଖାଅ, ଏଇ ଦୁଇଟା ଯଦି ଆମେ ଓଡ଼ିଆ ଲୋକ କରିବା, ଆମର ଏକ ତ ରେଭିନ୍ୟୁ ବଢ଼ିବ, ଦୁଇରେ ଆମ ଅସ୍ମିତା ପୁରା ଉପରକୁ ଉଠିଯିବ। ଦେଖନ୍ତୁ, ଏଇଠି ଯେତେ ଜଣ ଖାଇବାକୁ ଆସିଛନ୍ତି, ଗୋଟିଏ ଲୋକ ଓଡ଼ିଶା ଡ୍ରେସ୍ ପିନ୍ଧୁନାହାନ୍ତି କି ନାଇଁ? ପଖାଳଟା ଖାଲି ଯେ ପଖାଳ ଦିବସରେ ଖାଇବା ନୁହଁ ଭାଇ। ପଖାଳ ବେନିଫିଟ୍ ମୁଁ ଏଇଠି ଖାଲି କହିଦେବି ଯଦି ଆପଣ ଗଣିପାରିବେନି। ଛୁଇଁ ଖାଆନ୍ତୁ, ଆଇରନ୍ ଡେଫିସିଏନ୍ସି। ଚୁନା ମାଛ ଖାଆନ୍ତୁ, କ୍ୟାଲସିୟମ ଡେଫିସିଏନ୍ସି। ନିମ୍ବ କଢ଼ ଖାଆନ୍ତୁ, ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେବ। କଲରା ଖାଆନ୍ତୁ, ଡାଇବେଟିସ୍ ପାଇଁ ଭଲ। ତୋରାଣୀ ପିଅନ୍ତୁ, ପ୍ରୋବାୟୋଟିକ୍ସରେ ଭର୍ତ୍ତି। ଆପଣଙ୍କୁ ଯେତିକି ମାନେ ବାହାରେ ଦରକାର ଇଲେକ୍ଟ୍ରୋଲାଇଟ୍, ଯେତେବେଳେ ଥକି ଯାଉଛନ୍ତି, ଡବଲ ଇଲେକ୍ଟ୍ରୋଲାଇଟ୍ ଏଇ ତୋରାଣୀରେ ଅଛି। ଅଗ୍ନି ଯେଉଁ କମି ଯାଉଛି ଆମର, ଖରାଦିନେ ରୋଗ ମାଡ଼ି ବସୁଛି, ପଖାଳ ଖାଇଲେ ଅଗ୍ନି ବାଲାନ୍ସ ହେବ। ତ ବେନିଫିଟ୍ ବହୁତ। ତ ସବୁଦିନ ଖରା ଦିନଟା ମାନେ ସବୁଦିନ ପଖାଳ ଖାଇବା ଦରକାର। ଆମ ଶାସ୍ତ୍ରରେ ଲେଖା ହେଇଛି, ଆମ ଆୟୁର୍ବେଦରେ ଲେଖା ହେଇଛି, ଆମ କଲଚରରେ ଅଛି। ଆଉ ଏଇ କଲଚର ମାନେ ଛାତି ଠୋକିକିରି ବାହାର ଦେଶରେ ବି କରାଯାଉ, ଲୋକଙ୍କୁ ଡାକିକି ତାଙ୍କୁ ଖୁଆଅ, ତାକୁ ତା ବେନିଫିଟଟା ଦିଆଯାଉ। ହଁ, ଆଉ ମୁଁ ତ କହିବି, ଜାପାନରେ ତୋରାଣୀରେ ଆଜିକାଲି ଡ୍ରିଙ୍କସ୍ ତିଆରି ହେଉଛି, ଆମର କାହିଁ ତିଆରି ହେବନି? ହଁ, ତାଙ୍କର ୱାଇନ୍ ୱିସ୍କି ସବୁ ତୋରାଣୀରୁ ତିଆରି ହେଇଗଲାଣି, ଖାଲି ତୋରାଣୀ ଡ୍ରିଙ୍କସ୍ ନୁହଁ। ତ ଏତେ ପ୍ରକାର ଜିନିଷ ଅଛି। ଆମେ ଓଡ଼ିଆ ହିସାବରେ ଏଇ ପଖାଳର ବେନିଫିଟ୍ ଦୁନିଆକୁ କେମିତି ପହଞ୍ଚିବ, ତା ପାଇଁ ବି କାମ କରାଯାଉ।
ଆଜି ଖାଇଲେ, ବାପାଙ୍କ ସହ ବସି ଖାଇଲେ, ସାଥିରେ ମଧ୍ୟ ଭାଇ ଥିଲେ, ଭାଉଜ ଥିଲେ ଆଉ ପତ୍ନୀ ମଧ୍ୟ ଅଛନ୍ତି। କେବଳ ଏତିକି ନା ଆଉ କିଛି ଆଇଟମ୍ ହେଇଛି?
20ଟା ଆଇଟମ୍, କିଛିଟା ଆଇଟମ୍ ମୋ ପ୍ଲେଟ୍ରେ ନାହିଁ। ଆକ୍ଚୁଆଲି ମୋତେ ଭଲ ଲାଗେ ଛତୁ, ଛତୁକୁ କଖାରୁ ଫୁଲ। କଖାରୁ ଫୁଲଟା ଆମେରିକାରେ ମିଳେନି। ମୁଁ ମଝିରେ ମଝିରେ କିଣେ, ଗୋଟାଏ ଫୁଲକୁ $2, ମାନେ 200 ଟଙ୍କା ହେଲାଣି ଗୋଟାଏ ଫୁଲକୁ। ତ ତଥାପି ମୁଁ ଚାରିଟା ପାଞ୍ଚଟା କିଣିକିରି ଆଣେ।
ଆମର ଏଠି ଯାହା ବାରିକୁ ଯିବେ ସେ ଦେଇଦେବେ।
ଆଉ କ'ଣ, ଆମର ନିଜ ବାରିରେ ହୁଏ। ମା ଆମର ଭାରି ଏଇସବୁ ଜିନିଷରେ, ଶାଗ, କଖାରୁ ଫୁଲ ସିଏ ନିଜ ବାରିରେ କରନ୍ତି, ଯିବ ତୋଳିକି ଆଣିବ, ଖାଇବ। ତ ହେଇଟା ମିଳେନି। ଆଉ ଆମ୍ବ ଚଟଣି ସେଇଟା ମିଳେନି। ହଁ, ଏଇ ଦୁଇଟା ଭାରି ମିସ୍ ହୁଏ। ଯାହା ସିଏ ମାନେ ମୋ ପ୍ଲେଟ୍ରେ ଏଇ ଦୁଇଟା ଦେଇନାହାନ୍ତି। ହଁ।
ଓଡ଼ିଆ ଲୋକ ବର୍ତ୍ତମାନ ପଖାଳ ପ୍ରିୟ ହେଲେଣି। ପଖାଳଟା କେଉଁ ଜାଗାରେ ବେଶୀ ସ୍ୱାଦ ଲାଗେ, ବିଲରେ ନା ଫାଇଭ୍ ଷ୍ଟାର ହୋଟେଲରେ?
ଏ ବିଲରେ, ଏ ଗଛ ତଳେ ବସିକିରି ପଖାଳ ଖାଇବ ଯେତେବେଳେ ମାନେ ଖଟିକିରି ଆସିଥିବ। ମୁଁ ମୋର ମନ ଅଛି, ଅଲ୍ଟ୍ରାମ୍ୟାନ୍ରେ ରେସ୍ରେ 84 କିଲୋମିଟର ଦୌଡ଼ିବ। ମୁଁ ସାଇକେଲ ତ 414 କିଲୋମିଟର ସରିଗଲା ସାଇକେଲ, ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ ସାଙ୍ଗକୁ କହିଲି, ଭାଇ, ପାଣି ବସେଇ ଦେ, ରାତିରେ ପଖାଳ କରିଦେ, ଗୁଣ୍ଡା କରିକିରି ମୋତେ ଦବୁ ଘଣ୍ଟାକୁ ଥରେ। ମାନେ ଯାହା କାମ ଦେଲା, 84 କିଲୋମିଟର ମୁଁ 10 ଘଣ୍ଟା ଭିତରେ ଦୌଡ଼ିଛି।
ଯୋଉଠି ମାନେ ମଲ୍ଟି ଭିଟାମିନ୍ ବି ଯୋଉଠି
ଫେଲ୍ ମାରୁଛି, ହଁ, ସେଇଠି ପଖାଳ କାମ କରିବ। ତ
ଓଡ଼ିଆ ଚାଷୀଙ୍କର ବେଶୀ ପ୍ରିୟ।
ଚାଷୀଙ୍କର ଘରେ ଘରେ। ଆମେ ପିଲାଦିନେ କ'ଣ ଖାଉଥିଲୁ କି? ପଖାଳ, ଆଳୁ ଚକଟା, ମିକ୍ସଚର, ଏତିକି ଆମର ଖାଦ୍ୟ ଥିଲା ରେ। ହଁ, ବାକି ମଝିରେ ମଝିରେ ଯଦି ଅଜା କେଉଁଠି ମାଛ ଧରିକି ଆଣିଲେ, ଚୁନା ମାଛ ଭଜା। ହଁ, ତ ସେଇ
ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ବର୍ତ୍ତମାନ ହୋଟେଲ ମାନଙ୍କରେ ପଖାଳକୁ ନେଇକି ମଡ଼ର୍ଣ୍ଣ ପଖାଳ କରିଦେଇ ସାରିଲେଣି ଯେ କେତେ ମେଣ୍ଟସ୍ ପଖାଳ, କେଉଁଠି ମ୍ୟାଙ୍ଗୋ, କେଉଁଠି ଅରେଞ୍ଜ। ଏ କ'ଣ ପଖାଳକୁ ନେଇକି ଆଉ କରିବା ଦରକାର?
କିଛି ଦରକାର ନାହିଁ, ଏ ସିମ୍ପଲ ଫର୍ମୁଲା ନାଇଁ? ସେଇ ଫର୍ମୁଲାରେ ଏତେ ଜିନିଷ ଅଛି। ଭିଟାମିନ୍ B12 ଆସିବ ତମର? ସେ ଯେଉଁ କରୁଛ, ସେଥିରେ କିଛି ଭିଟାମିନ୍ B12 develop ହେବେନି। ଏଇ କଲଚର ଯେଉଁ ହେଉଛି, ପ୍ରୋବାୟୋଟିକ୍ସ ଆ ଭିତରେ ଆପଣ ତାକୁ କେମିକାଲ ଦେଇ ତିଆରି କରି ବାସ୍ନା କରିଦେଲେ ସେଥିରେ ଆସିବ ପ୍ରୋବାୟୋଟିକ୍ସ? ଆସିବନି। ସାଧାରଣ ଓଡ଼ିଆ ଯେମିତି ପଖାଳ କରନ୍ତି, ସେଇ ପଖାଳରେ ହିଁ ବେନିଫିଟ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଦ୍ଧାର୍ଥ ରାଉତରାୟଙ୍କଠୁ ଟିକେ ତାଙ୍କ ଧର୍ମପତ୍ନୀଙ୍କ ପାଖକୁ ଯିବା। ସେ ମଧ୍ୟ ସାଥିରେ ବସି ଖାଉଛନ୍ତି ଏବଂ ପଖାଳ ମଜା ନେଉଛନ୍ତି। ମ୍ୟାଡ଼ାମ୍, ଓଟିକୁ ସ୍ୱାଗତ। ଆଜି ପଖାଳ ଦିବସ, ଆପଣଙ୍କ ହାତରେ ଦହି ପଖାଳ ଅଛି ଏବଂ ବ୍ୟଞ୍ଜନ ମଧ୍ୟ ସଜା ହେଇଛି, ଖୁସିରେ ଖାଉଛନ୍ତି। କ'ଣ କ'ଣ ଖାଇଲେଣି? ବିଶେଷ କରି ଯେଉଁ ଶ୍ୱଶୁରଙ୍କ କଥା କହିବା, ସୁର ରାଉତରାୟଙ୍କ କଥା, ସେ ପ୍ରତିବର୍ଷ ନିଜେ ଖାଆନ୍ତି, ହଜାର ହଜାର ଲୋକଙ୍କୁ ମଧ୍ୟ ଖୁଆନ୍ତି।
ଏଇଟା ବହୁତ କମ୍ ଜାଗାରେ ଆମେ ଦେଖୁଛୁ। ଆଉ ଏଇ ପରମ୍ପରା ଯେଉଁ ବାବା ତିଆରି ଆରମ୍ଭ କରିଛନ୍ତି 80sରୁ, ଆଜି ମୁଁ ଜାଣିଲି, ଆଉ ଏଇଟା ବଢ଼ି ଯାଉଛି, ଏଇ ପରିବାରଟା ବଢ଼ୁଛି ସବୁ ବର୍ଷ, ଆଉ ସେଇ ସ୍ନେହଟା ବି ବଢ଼ୁଛି। ଆଉ ଏମିତି ଥାଉ, ଗଡ୍ ବ୍ଲେସ୍।
ଯେହେତୁ ଆପଣ ବାହାରେ ରୁହନ୍ତି, ସେଠି ନିଜେ ବନାନ୍ତି ନା କେବଳ ଓଡ଼ିଶାର ପଖାଳ ଉପରେ ନଜର ରହେ ସବୁ?
ନାଇଁ, ମୁଁ ନିଜେ ତିଆରି କରେ, କିନ୍ତୁ ଏମିତି ଆୟୋଜନରେ ଏତେ ତ କରିପାରେନି, ଅଳ୍ପ ଯେତିକି କରିପାରେ ସେଇଟାରେ ଖାଉ। ଅଦା, ଆମ୍ବ କଷି ଅଦାର ଯେଉଁ ପଖାଳଟା, ସେଇଟା ସବୁଥିରୁ ବେଷ୍ଟ ମୋତେ ଲାଗେ। ଆଜି ତ ପଖାଳଟା ଆକ୍ଚୁଆଲି ପରଫେକ୍ଟ ହେଇଛି। ହଁ, ଆଉ ତାପରେ ଆପଣଙ୍କ ପୋଟଳଟା ଭଲ ଲାଗିଛି, ଆଉ ଶାଗଟା ବି ବଢ଼ିଆ ଲାଗିଛି, ଆଉ ଏଇ ଛୁଇଁଟା ତ ମୋତେ ବଢ଼ିଆ ଲାଗେ। ସହଜେ ୟୁଏସ୍ରେ ମିଳେନି ଛୁଇଁଟା, ତ ସେଇଟା ମୋତେ ବଢ଼ିଆ ଲାଗିଛି।
ୟୁଏସ୍ରେ ଯେତେବେଳେ ଆପଣ ରୁହନ୍ତି, ସେତେବେଳେ ଇଣ୍ଡିଆନ୍ ଫୁଡ଼କୁ ନେଇକି ଭାରି ମନେ ପଡ଼େ। ସେଠିକାର କଲଚର ଅଲଗା, ଆମ ଇଣ୍ଡିଆନ୍ କଲଚର ଅଲଗା, ଯେ ସବୁଠାରୁ କେଉଁଟା କେଉଁ କଲଚରଟା ଭଲ ଲାଗେ?
ଦେଖନ୍ତୁ, ସବୁ ଦେଶର କଲଚର ବଢ଼ିଆ ଅଛି ଆଉ ସବୁ କଲଚରର ବି ଖରାପ ଅଛି।
ଖାଇବା ଶିଖଉଛୁ ନା ଖାଇବା ଶିଖଉନୁ ସେଠି?
ହଁ, ମୁଁ ଆକ୍ଚୁଆଲି ମୋ ପେସେଣ୍ଟମାନଙ୍କୁ ଖାଇବା ଶିଖଉଛି ସେଇଠି। କ'ଣ ପାଇଁ ନା ସେମାନଙ୍କର ଯେଉଁ ସବୁ ଗଟ୍ ପ୍ରୋବ୍ଲେମ୍ ରହୁଛି, ସେ ଗଟ୍ ପ୍ରୋବ୍ଲେମ୍ର ତ ଖାଇବା ଛଡ଼ା ତ ଆଉ କିଛି ନାହିଁ। ତ ମୁଁ ତାଙ୍କୁ ଆକ୍ଚୁଆଲି ତୋରାଣୀ ପଖାଳ ଶିଖେଇଛି ଜଣଙ୍କୁ, ଯାହାର କ୍ରନିକ୍ ଅଲସରାଇଟିଭ୍ କୋଲାଇଟିସ୍ ଅଛି, ତାଙ୍କୁ ପଖାଳ ଶିଖେଇଛି। ଆଉ ଆପଣଙ୍କ ଚୁଡ଼ା ଦହି ବି ଶିଖେଇଛି। ତ ଏଇଗୁଡ଼ା ମାଣ୍ଡିଆ ଯାଉ ଶିଖେଇଛି। ତ ଏଇ ସବୁ ଖାଦ୍ୟ ଆମେ ୟୁଏସ୍ରେ ବି ମୁଁ ତାଙ୍କୁ ପ୍ରମୋଟ୍
ଓଡ଼ିଆ ଖାଦ୍ୟକୁ ବର୍ତ୍ତମାନ ଆପଣ ଟ୍ରିଟମେଣ୍ଟ ମାଧ୍ୟମରେ ୟୁଏସ୍ରେ ପ୍ରମୋଟ କରୁଛନ୍ତି।
ଗ୍ଲୋବାଲ ଆକ୍ଚୁଆଲି ଗ୍ଲୋବାଲ କରୁଛି ଆଜ୍ଞା।
ଆଜି ଯେହେତୁ ଗୋଟେ ପରିବାର ବସି ଖାଉଥିଲେ, ଆପଣ ଆଗରୁ ଆସିଛନ୍ତି ନା ପଖାଳ ଦିବସରେ ପ୍ରଥମ ଥର ଆଜି ଇଏ କରୁଛନ୍ତି, ଯେହେତୁ ଆପଣ ଅନେକ ସମୟ ବାହାରେ ରୁହନ୍ତି?
ୟା, ଆକ୍ଚୁଆଲି ମୁଁ ପଖାଳ ଦିବସ ଏମିତି ରକମରେ ପ୍ରଥମ ଥର ମନଉଛି
ସାର୍ଙ୍କ ସହ ପ୍ରଥମ ଥର
ଏଇଠି ଆଜ୍ଞା, ଏଇଠି ଆଜ୍ଞା।
ଶ୍ୱଶୁର କ'ଣ କହିଲେ?
ବାବା ତ ସଦାବେଳେ ଡାକି ନେଉଛନ୍ତି ମତେ, କହିଲେ ଆସ ବସ ଖାଅ ସମସ୍ତଙ୍କ ସହିତ। So he is very happy, ବହୁତ ଖୁସି ତାଙ୍କ।
ସୁର ରାଉତରାୟଙ୍କ କଥା ଯଦି କହିବା, ସେ ଅନ୍ୟ ଖୁସିରେ ନିଜେ ଖୁସି ହୁଅନ୍ତି, କେମିତି ଆପଣ ଖୁସି ଇଏ କରନ୍ତି?
ଆଜ୍ଞା।
ଶ୍ୱଶୁର ବୋହୂର କୋଅର୍ଡିନେସନ କେମିତିଆ?
ବାବାଙ୍କର ବେଶୀ ଦରକାର ନାହିଁ, ବହୁତ କମ୍ ଦରକାର। ତ ମୁଁ ତାଙ୍କର ଗୋଟିଏ ଜିନିଷ ଅଛି କି ମା ତୁ ତମ କାମରେ ଲାଗ। So work is worship for ବାବା। ତ ସେଇଟା ଆମେ ଗ୍ରହଣ କରିଦେଇଛୁ, ସିଧୁ ବି ଗ୍ରହଣ କରିଛି। ଆମ କମ୍ପାନୀର ସ୍ଲୋଗାନ ବି ଅଛି, ୱାର୍କ is worship. ତ ବାବାଙ୍କର ବେଶୀ ଏକ୍ସପେକ୍ଟେସନ ନାହିଁ, ବୋହୂ ମତେ ଏଇଆ କରୁ ସେଇଆ କରୁ। ବାବାଙ୍କର ଏତିକି ଏକ୍ସପେକ୍ଟେସନ, ଯାହା କରୁଛ ଭଲରେ କର, ଆଉ 10ଟା ଲୋକ ଯଦି ତମକୁ ଉପକୃତ କରିପାରୁଛ ସେଇଟା କର।